3 ନମ୍ବର ଟେଷ୍ଟ ମ୍ୟାଚ୍ ପରେ ବଡ଼ କଥା କହିଲେ ଦିନେଶ କାର୍ତ୍ତିକ ଆଉ ନାସିର ହୁସେନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୂର୍ବତନ କ୍ରିକେଟର ଦିନେଶ କାର୍ତ୍ତିକ ଏବଂ ନାସିର ହୁସେନ ଲର୍ଡସରେ ଖେଳାଯାଇଥିବା ତୃତୀୟ ଟେଷ୍ଟର ଫଳାଫଳ ନିର୍ଣ୍ଣୟକାରୀ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକରେ ବିଶ୍ଳେଷଣ କରିଥିଲେ, ଯେଉଁଠାରେ ଟିମ୍ ଇଂଲଣ୍ଡ ଟିମ୍ ଇଣ୍ଡିଆ ଉପରେ 22 ରନ୍ ଉପରେ ବିଜୟ ହାସଲ କରିଥିଲା। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ସହିତ ରବୀନ୍ଦ୍ର ଜାଡେଜାଙ୍କ ପ୍ରତିରୋଧ ସତ୍ତ୍ୱେ ଟିମ୍ ଇଣ୍ଡିଆ 193 ରନ୍ର ପିଛା କରିବାରେ ବିଫଳ ହୋଇଥିଲା। ଦିନେଶ କାର୍ତ୍ତିକ ସ୍କାଏ ସ୍ପୋର୍ଟସରେ କହିଛନ୍ତି, ଯଦି ଆପଣ ଆଜି ଯାହା ଘଟିଛି ତା ଆଧାରରେ ମ୍ୟାଚ୍ ବିଚାର କରିବାକୁ ଯାଉଛନ୍ତି, ତେବେ ମୁଁ ଭାବୁଛି ଆପଣ ଭୁଲ ସାଇଡକୁ ଦେଖୁଛନ୍ତି। ଆପଣଙ୍କୁ ପ୍ରଥମ ଇନିଂସରେ 376 ରନରେ ଛଅଟି ୱିକେଟ୍ ଯାଇଥିଲା ଏବଂ 387ରେ ଅଲ୍ ଆଉଟ୍ ଦେଖିବାକୁ ପଡ଼ିଥିଲା। ଏହା ପୁଣି ଏକ ଛୋଟ କୋଲାପ୍ସ ପରି। କେଏଲ ରାହୁଲ ଯେଉଁ କ୍ୟାଚ୍ ଛାଡ଼ିଥିଲେ ଜେମି ସ୍ମିଥ 5 ରନରେ, ତୁମ ପାଇଁ ସେଇ ଜିନିଷ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ସେଇ କଥାବାର୍ତ୍ତା ତୁମକୁ କରିବାକୁ ପଡ଼ିବ। ଏପରି କିଛି ସମୟ ଥିଲା ଯେତେବେଳେ ଟିମ୍ ଇଣ୍ଡିଆ ଏହି ସିରିଜରେ ତୃତୀୟ ଥର ପାଇଁ ଆଗକୁ ବଢ଼ି ପାରିଥାନ୍ତା, ହେଲେ ପାରିନଥିଲା। ନାସିର ହୁସେନ କହିଥିଲେ, ଯେତେବେଳେ ଆପଣ ପଛକୁ ଚାହିଁବେ, ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ସେଇ ରିଷଭ ପନ୍ତ ରନ୍ ଆଉଟ୍ ହେବା ହିଁ ଟିମ୍ ଇଣ୍ଡିଆ ପାଇଁ ଏକ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଏହା ଗ୍ରହଣ କରିବାକୁ କଷ୍ଟକର ପରିସ୍ଥିତି ହେବ। ଯଦି ଆମେ ଏହି ସିରିଜରେ ସେସନ ଜିତିଥିବା ବିଷୟରେ ପାଇଁ ଚାର୍ଟ ପ୍ରସ୍ତୁତ କରିଥାଉ, ତେବେ ସେମାନେ ଏତେ ସେସନ ଜିତିଛନ୍ତି, ସେମାନେ ବହୁତ ଭଲ କ୍ରିକେଟ ଖେଳିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକ ଛୋଟ କୋଲାପ୍ସ, କ୍ୟାଚ୍ ଛାଡ଼ିବା, ଲର୍ଡସରେ ପନ୍ତଙ୍କ ରନ୍ଆଉଟ୍ ଯୋଗୁଁ ସେମାନେ 2-1ରେ ପଛରେ ଅଛନ୍ତି। ଟିମ୍ ଇଣ୍ଡିଆକୁ ବିରତି ଆବଶ୍ୟକ। ଯଦି ଆମେ ଲଗାତାର ଟେଷ୍ଟ ମ୍ୟାଚ୍ ଖେଳୁ, ତେବେ ଏହା ସେମାନଙ୍କ ପାଇଁ କଷ୍ଟକର ହେବ ବୋଲି ହୁସେନ ଶେଷରେ କହିଥିଲେ। ଦେଖିବାର କଥା, 4 ନମ୍ବର ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତୁଛି ନା ହାରୁଛି? ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଆଉ ଥରେ କମ୍ ବ୍ୟାକ୍ କରିବ ନା ନା? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏହିପରି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।